ଶିକ୍ଷାର ଅର୍ଥ ନୁହେଁ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବା। ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେଇ ପୁରାତନ ସଂସ୍କୃତି ସହ ଆଗକୁ ବଢ଼ିବା ପ୍ରକୃତ ମୂଲ୍ୟବୋଧ ଶିକ୍ଷା। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଛାତ୍ରଛାତ୍ରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇ ଓଡ଼ିଆରେ ଅଭିଭାଷଣ ଆରମ୍ଭ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
ବିଶ୍ୱରେ ଅନ୍ୟ ସ୍ଥାନରେ ଥିବା ଓଡ଼ିଆମାନଙ୍କୁ
ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ପ୍ରତିଷ୍ଠା ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଉପରାଷ୍ଟ୍ରପତି। ଶିକ୍ଷାର ଅର୍ଥ ନୁହେଁ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବା, ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେଇ ପୁରାତନ ସଂସ୍କୃତି ସହ ଆଗକୁ ବଢ଼ିବା ପ୍ରକୃତ ମୂଲ୍ୟବୋଧ ଶିକ୍ଷା। ଇତିହାସ ଏକ ଜାତିର ପରିଚୟ, ଏହା ବିନା ଜାତି ବଞ୍ଚିପାରେନା। ପୁରାତନ ଯୁଗର ଶିକ୍ଷା ପ୍ରଣାଳୀର ସଂଜ୍ଞା ଦେଇ ଭାରତବର୍ଷରେ ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦେଇ ପାଠପଢ଼ା ଉପରେ ସେ ଗୁରୁତ୍ୱ ଦେଇଥିଲେ।
Must go back to our old education system, integrate it with the present needs and challenges. We must teach our students about the history of this great country. Second, about the culture of this great country, about the traditions of this great country, about the heritage of this great country. आदिकाल से, वेद काल से, पुण्य काल से, पुराण काल से जो पूर्वजों ने जिया और दिया और विरासत में हमको मिला, भारतीय संस्कृति, उसको कायम रखना चाहिए। That is very much necessary for the country to move forward.
The only problem is how to awaken this consciousness. And once this consciousness is awakened, the faith in oneself is aroused. And once the faith in oneself is aroused, the straw becomes the Brahmastra. The simple drops of water become the rock to vanquish the Titanic.
ତେବେ ଉପରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ବିଶେଷ କରି ମାତୃଭାଷାକୁ ସମ୍ମାନ ଜଣାଇବା ନେଇ ଉପରାଷ୍ଟ୍ରପତିଙ୍କ ପରାମର୍ଶକୁ ସେମାନେ ଗ୍ରହଣ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଦେଇଥିବା ପରାମର୍ଶ ବେଶ୍ ଉପାଦେୟ ହେବ ବୋଲି ସ୍କୁଲର ଅଧ୍ୟକ୍ଷ କହିଛନ୍ତି। ସୋମବାର ସକାଳ 8:20ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ସ୍ୱାଗତ କରିଥିଲେ।
ଆମର ପରମ ସୌଭାଗ୍ୟ ଯେ ଭାରତର ମହାମହିମ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁଜୀ ଆଜି ଆମର ସାଇ ଦଶବାର୍ଷିକୀ ଉତ୍ସବରେ, ଉଦଯାପନ ଉତ୍ସବରେ ଆଜି ଉଦ୍ବୋଧନ ଦେଇଥିଲେ। ଆଜି ବହୁତ ଦିନ ପରେ ଗୋଟେ ବହୁତ ଭଲ ଭାଷଣ ଦେଇଥିଲେ। ତାଙ୍କର ଭାଷଣର ମର୍ମ ଥିଲା ଯେ ଭାରତକୁ ଆମେ ପୁଣି ଥରେ ବିଶ୍ୱରେ ଏଜୁକେସନ୍ ମାଧ୍ୟମରେ ଆଗକୁ ନେଇ ଚାଲିପାରିବା, ଆଉ ସେଥିପାଇଁ ଆମେ ମାତୃଭୂମି, ମାତୃଭାଷା ଓ ଜନନୀ ଏଇ ତିନୋଟି ଜିନିଷକୁ ଯଦି ଆମେ ପ୍ରାଧାନ୍ୟ ଦେବା, ତାହେଲେ ନିଶ୍ଚିତ ଆମେ ଆଗକୁ ବଢ଼ିପାରିବା।
ତାକୁ ସଦାବେଳେ ମନେ ରଖିବି ଆଉ ସମସ୍ତଙ୍କୁ ଏନକରେଜ୍ କରିବି କି ସେମାନେ ବି ମନେ ରଖିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ କି ଆପଣଙ୍କ ମଦର ଟଙ୍ଗ ଆଉ ଏସବୁକୁ ଭୁଲିବା କଥା ନୁହଁ। ସେ ବହୁତ ଏମ୍ଫାସିସ୍ ଦେଲେ କି ଆମେ କଲଚରକୁ ଭୁଲିବା କଥା ନୁହଁ ଆଉ ସେଇଟାକୁ ମନେ ରଖିକି ସଦାବେଳେ ଆଗକୁ ବଢ଼ିବାର କଥା।
ଏହି ଅବସରରେ ଚାରିଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତି ସମ୍ମାନିତ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.